ଆଜି ତାର ଦଶମ ତିଥି, ଆଉ ସେଥିରେ ଆମେ ଗୋଟେ ପ୍ରେୟାର, ଗୋଟେ ମୁଖ୍ୟ ପାଠ ଗୋଟେ ରଖିଥିଲୁ। ଆଉ ଆଜି ଦିନରେ ଗୋଟେ ଆମେ ତ ବହୁତ ଚେଷ୍ଟା କଲେ, ସବୁ କଲେ ତା ପାଇଁ କିଛି, ମାନେ ତାର ବହୁତ ଗୁଡ଼ିଏ ସ୍ୱପ୍ନ ବି ସେ ଛାଡ଼ିକି ପଳେଇଲା। ଆଉ ଆମେ ତାର ବହୁତ ଗୁଡ଼ିଏ ଯେଉଁ ଇଚ୍ଛା ଥିଲା ତାକୁ ଆଗେଇ ନେବାକୁ ଚାହୁଁଛୁ। ସେଇ ଉଦ୍ଦେଶ୍ୟରେ ଆମେ ବହୁତ ଗୁଡ଼ିଏ ଯେଉଁ ସେ ସମୟରେ ତା ଟ୍ରିଟମେଣ୍ଟ ଟାଇମ୍ରେ ଆମେ ଯେଉଁ ଫଣ୍ଡସ୍ ଏକା ଯେଉଁ ଆମେ କଲେକ୍ଟ କରିଥିଲୁ, ଆମକୁ ପବ୍ଲିକ୍ ବହୁତ ସାହାଯ୍ୟ କରିଥିଲେ, ଶ୍ରୋତାମାନେ ତାର ଯେଉଁମାନେ ତାକୁ ବହୁତ ଭଲ ପାଉଥିଲେ ସେମାନେ ଆମକୁ ବହୁତ ସାହାଯ୍ୟ କରିଥିଲେ। ଆମେ ଚିରଋଣୀ ତାଙ୍କ ପାଇଁ। କିନ୍ତୁ ବହୁତ ସମୟ ଆଗରୁ କିଛି କରିବା ପୂର୍ବରୁ ହିଁ ସେ ଚାଲିକି ଚାଲିଗଲା। ଆଉ ସେଥିପାଇଁ ଆମେ ଡିସାଇଡ଼୍ କରିଛୁ ଯେ ତାର ଯେଉଁ ଫଣ୍ଡସ୍ ଆମେ ଏକଠା କରିଥିଲୁ ତାକୁ ଗୋଟେ କିଛି ତାର ଯେଉଁ ଜିନିଷରେ ଇଣ୍ଟରେଷ୍ଟ ଥିଲା, ସେ ଯେଉଁ ଲୋକମାନଙ୍କୁ ଏତେ ଭଲ ପାଉଥିଲା, ନିଡ଼ି ଲୋକମାନଙ୍କୁ ଯେଉଁ ସାହାଯ୍ୟ କରୁଥିଲା, ସବୁବେଳେ ଆଗେଇ ଯାଏ, କାହାକୁ ଘରେ ପଚାରିବନି, ପଳେଇଯିବ ହେଲ୍ପ କରିବାକୁ। ଆମେ ଭାବୁଛୁ କି ତାର ସ୍ୱପ୍ନକୁ ଆଗେଇ ନେବା ପାଇଁ ଆମେ ତା ନାଁରେ ଗୋଟେ ଫାଉଣ୍ଡେସନ୍ କରିବୁ, ତପୁ ମିଶ୍ର ସଙ୍ଗୀତ ମେମୋରିଆଲ ନାଁରେ। ଆଉ ଆମେ ତାର ସ୍ୱପ୍ନକୁ ଆମେ ଦୁଇ ଭଉଣୀ ମିଶିକି, ଆମର ଆହୁରି ବି ଯେତେ ସାଙ୍ଗସାଥି ସବୁ ଆମର ଯେଉଁମାନଙ୍କୁ ସେଇ ସମୟରେ ହେଲ୍ପ କରିଥିଲେ, ସେମାନେ ଆମକୁ ବି ଫର୍ଦର ସାହାଯ୍ୟ କରିବେ। ଆଉ ଆମେ ଭାବିଛୁ ତାର ସେଇ ସ୍ୱପ୍ନକୁ ଆଗେଇ ନେବାକୁ ଆମେ ଏଇଟା ଡିସାଇଡ଼୍ କରିଛୁ ଯେ ଏମିତି ଗୋଟେ ମେମୋରିଆଲ ଗଠନ କରିକି ଆମେ କିଛିଟା ମାନେ on behalf of Tapu will do something good. ଆମେ ମେନ୍ ଆମର ମୂଳ ଲକ୍ଷ୍ୟ ହେବ ଏଇଆ ଯେ ଏକ ତ ସେ ମ୍ୟୁଜିକାଲି ଯେଉଁ ଆର୍ଟିଷ୍ଟମାନଙ୍କୁ ଯେମିତି ସାହାଯ୍ୟ କରୁଥିଲା, ଖାଲି ମ୍ୟୁଜିକାଲି ନୁହେଁ, କେଉଁଠି କେତେବେଳେ ଅର୍ଫାନେଜ୍ରେ, କେଉଁଠି ଡେଷ୍ଟିଚ୍ୟୁଟ୍ରେ, ସବୁବେଳେ ତା ଜନ୍ମଦିନରେ ଆଗେଇ ଯାଏ। ଯେତେବେଳେ ଯେଉଁ ଲୋକ ସାହାଯ୍ୟର ହାତ ମାଗିବ, ଆମେ ସାହାଯ୍ୟର ହାତ ବଢ଼େଇ ଦେବୁ ତପୁ ନାଁରେ। ଏଇଟା ଆମର ମେନ୍ ଉଦ୍ଦେଶ୍ୟ ରହିବ ସେ।
ତ ଆମେ ଆକ୍ଚୁଆଲି କହିବାକୁ ଗଲେ ସେ ଗୋଟେ ସଙ୍ଗୀତର ଦେବୀ ଥିଲେ। ସେ ସଙ୍ଗୀତରେ ବଞ୍ଚୁଥିଲେ, ସେ ସଙ୍ଗୀତ ହିଁ ତାଙ୍କ ଜୀବନ ଥିଲା। ତେଣୁ ଆମେ ଯେହେତୁ ଆମର ଗୋଟେ କଳାକାର ପରିବାରରେ ଜନ୍ମ ହେଇଥିଲା, ପ୍ରଥମ ଡେ ୱାନ୍ରୁ ଆମେ ତିନି ଭଉଣୀ ବହୁତ ସହଯୋଗ ପାଉଥିଲୁ ଆମ ପ୍ୟାରେଣ୍ଟସ୍ଙ୍କଠୁ। ଯେଉଁ ଧୃତିତପା ମିଶ୍ରରୁ ଯେଉଁ ତପୁ ମିଶ୍ର ପର୍ଯ୍ୟନ୍ତ ଯେଉଁ ସଫଳତାର ଯେଉଁ ଜର୍ଣ୍ଣି ସେ ଯାଇଥିଲେ, ତାଙ୍କର କୌଣସି ବ୍ୟାକଗ୍ରାଉଣ୍ଡ ନଥିଲା, ଖାଲି ଦକ୍ଷତା ବଳରେ ହିଁ ସେ ଅପ୍ସ ଡାଉନ୍ ସବୁ ପାର କରିକି ସଙ୍ଗୀତର ଗୋଟେ ଶୀର୍ଷରେ ପହଞ୍ଚିଥିଲେ। କିନ୍ତୁ ସେଇ ଦୃଷ୍ଟିରୁ ସେ ସେତେ ଦିନ ପୃଥିବୀରେ ରହିପାରିଲେନି, ଅନଫର୍ଚୁନେଟଲି ମୁଁ କହିବି। ତେଣୁ ସିଏ ତ ସଙ୍ଗୀତର ଗୋଟେ ତାରା ହେଇକି ତାଙ୍କର ଯେଉଁ ମାନେ କାଳଜୟୀ ସଙ୍ଗୀତ ପାଇଁ ସେ ଅମର ହେଇଗଲେ। କିନ୍ତୁ ଆମେ ଯେତେବେଳେ ଏକାଠି ତିନି ଭଉଣୀ ଆର୍ଟିଷ୍ଟ ସାଙ୍ଗରେ ଆମେ ସମ୍ପୃକ୍ତ ଯେହେତୁ କଳା ସାଙ୍ଗରେ, ତ ଆମେ ଯେତେବେଳେ ବସୁ, ଆମେ କିଛି ଡିସ୍କସନ୍ କରୁ କି ତାଙ୍କର କ'ଣ ଆଶା ଥିଲା ସଙ୍ଗୀତକୁ ନେଇକି, ସେ କ'ଣ ଭାବୁଥିଲେ, ତ ସେଇଟା ଯେଉଁ ଅଧାରେ ରହିଗଲା। ତେଣୁ ଆମେ ଦୁଇ ଭଉଣୀ ଡିସାଇଡ଼୍ କରିଛୁ ତାଙ୍କ ସାଙ୍ଗରେ ଯେଉଁ ଫ୍ୟାମିଲି ଫ୍ରେଣ୍ଡସ୍ ଯିଏ ବି ଆମକୁ ସହଯୋଗର ହାତ ବଢ଼େଇବେ, ଆମେ ତାଙ୍କ ସାଙ୍ଗରେ ଆଗକୁ ନେଇକି ତାଙ୍କର ସେ ସ୍ୱପ୍ନକୁ ଏବେଠୁ ଆମେ ଆଗକୁ ନେଇକି ଯିବୁ। ଆଉ ଯିଏ ବି ସହଯୋଗର ହାତ ବଢ଼େଇବେ, ଯାହାକୁ ଦରକାର ସହଯୋଗ, ଯେମିତି ଆମ ବେଳକୁ ଆମକୁ ଲୋକ ବଢ଼େଇଥିଲେ, ଆମେ ସେଇଭଳିଆ ବଢ଼େଇବୁ। ଆଉ ତାଙ୍କର ଯେଉଁ ଫଣ୍ଡ ଆମେ ରେଜ୍ କରିଥିଲୁ, ଯେଉଁଟାକି ଅନଫର୍ଚୁନେଟ୍ ତାଙ୍କ କାମରେ ଲାଗିପାରିଲାନି, ସେଟାକୁ ଆମେ ଆଗକୁ ନେଇକି ଯିବୁ। ଏଇଟା ଆମର ଏବେଠୁ। ଆଉ ଏଇ ହିସାବରେ ତାଙ୍କ ନାଁକୁ ଆମେ ଯେମିତି ସେ ଶୀର୍ଷରେ ପହଞ୍ଚେଇଥିଲେ, ତାକୁ ଆମେ କେବେ ବି ଡାଉନ୍ ହେବାକୁ ଦେବୁନି।
ଆଉ ଆଜି ଆମେ ଏଠି ତପୁର ଦଶର ଆତ୍ମା ଶାନ୍ତି ଲାଗି ଗୋଟେ ପାଠ କରାଉଛୁ, ତ ସେଇଟା ଭିତରେ ଚାଲିଛି। ଆଉ ଯେହେତୁ କୋଭିଡ଼ ସମୟ ଆଉ ବେଶୀ ଲୋକଙ୍କୁ ଆମେ ଏକାଠି କରିପାରିବୁନି, ତ ଆମେ ପରିବାର ଭିତରେ, ସାଙ୍ଗସାଥି ଭିତରେ ଯେତିକି ଅଳ୍ପ ଲୋକ ଅଛୁ ତାଙ୍କୁ ନେଇକି ହିଁ ଏଇ ମାନେ ଏ ସଭାଟା ତିଆରି ହେଇଛି। ଆପଣମାନେ ଶୁଣିପାରୁଥିବେ ଯେ ଭିତରେ ପାଠଟା ହେଉଛି। କ'ଣ କରିବ, ମୋ ସାନ ଭଉଣୀ ତ ଚାଲିଗଲା। ଯେତିକି ଆମ ଓଡ଼ିଶା ଏତେ ଅଳ୍ପ ବୟସରେ, 1985ରେ ସେ ଜନ୍ମ, ଏତେ ଅଳ୍ପ ବୟସରେ ସେ ଯେତିକି ଆମ ଓଡ଼ିଆ କଳା ଜଗତକୁ ଅବଦାନ ଦେଇଛି, ସେ ସେତିକି ଅବଦାନ ବୋଧେ ବଡ଼ ବଡ଼ ମହାରଥୀମାନେ ତାଙ୍କ ପୁରା ଜୀବନ କାଳରେ ଦେଇପାରିନାହାନ୍ତି। କାହାକୁ କ'ଣ କହିବି, ତାର ଯେତିକି ଭଲ ପାଇବା ସେ ଲୋକଙ୍କ ପାଖରେ ପାଇଛି, ସେ ଭଲ ପାଇବାଟାକୁ ବଜାୟ ରଖିବା ଲାଗି ଗୋଟେ ଛୋଟ ଟ୍ରଷ୍ଟ ତିଆରି କରାଯାଇଛି, ଯେଉଁଟାକି ତପୁ ନାଁରେ ହିଁ କରାଯାଇଛି। ଆଉ ଆମେ ଏଇ ଟ୍ରଷ୍ଟରେ ଆମେ ଚେଷ୍ଟା କରିବୁ ଯେ ସଙ୍ଗୀତ ରିଲେଟେଡ଼ କୌଣସି ପିଲା ଯଦି କେତେବେଳେ କିଛି ପାଠ ପଢ଼ିବାକୁ ଚାହିଁବ କି ସଙ୍ଗୀତ ଶିଖିବାକୁ ଚାହିଁବ କିମ୍ବା ପାଠରେ ବି ହଉ, ଆଗକୁ ହୁଏତ ଆମେ ପାଠରେ ବି ଭାବିପାରିବୁ, କିନ୍ତୁ କଳା ଜଗତ ସାଙ୍ଗରେ ଆମେ ଯୋଡ଼ିବାକୁ ଚାହୁଁଛୁ, ତାଙ୍କୁ ସ୍କଲାରସିପ୍ ଦିଆହେବ ବୋଲିକି ଆମେ ଏବେ ନିୟୋଜିତ କରିଛୁ, ଭାବିଛୁ।